ମାଲକାନଗିରି ଜିଲ୍ଲାର ସ୍ୱାଭିମାନ ଅଞ୍ଚଳର ଉନ୍ନତିକରଣ ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ପ୍ରଥମେ ଅପହଞ୍ଚ ଇଲାକାରେ ପ୍ରଶାସନ ଦ୍ୱାରା ରାସ୍ତା ନିର୍ମାଣ କାମକୁ ଗୁରୁତ୍ୱ ଦିଆଯାଇଛି ସତ, କିନ୍ତୁ ଏହି ଅପହଞ୍ଚ ଇଲାକାରେ ସରକାରୀ କର୍ମଚାରୀ ପହଞ୍ଚି ପାରୁନଥିବାରୁ ଏହାର ଫାଇଦା ଉଠାଉଛନ୍ତି ରାସ୍ତା କାମ କରୁଥିବା ଠିକାଦାରମାନେ। କୋରକୁଣ୍ଡା ବ୍ଲକ ନାକାମାବୁଡ଼ି ପଞ୍ଚାୟତ କାର୍ଯ୍ୟାଳୟଠାରୁ ଆମ୍ବଳିବାଡ଼ି ପର୍ଯ୍ୟନ୍ତ ଚାଲିଛି ରାସ୍ତା ନିର୍ମାଣ କାମ। ହେଲେ ରାସ୍ତା ନିର୍ମାଣ କରିବା ନିମନ୍ତେ ପିଚୁ ଗରମ କରିବା ପାଇଁ ବ୍ୟବହାର କରାଯାଉଛି ସ୍ଥାନୀୟ ଜଙ୍ଗଲ କାଠ। ଦେଖନ୍ତୁ ଏହି ଦୃଶ୍ୟକୁ, କିଭଳି ଟ୍ରାକ୍ଟରରେ ଲୋଡିଂ କରାଯାଉଛି କାଠ। ଆଉ ଲୋଡିଂ ସମୟରେ ଆମ କ୍ୟାମେରା ପଡ଼ିଥିଲା ଏହି କାଠ ଲୋଡିଂ କରୁଥିବା କିଛି ଲୋକଙ୍କ ଉପରେ। ତେବେ ସେମାନେ କ'ଣ କହୁଛନ୍ତି ଶୁଣନ୍ତୁ।
ପିଚୁ ରୋଡ଼ କ'ଣ କରାହବ?
ସବୁ ନିଆଁ ଜଳା।
ହଁ, ନିଆଁ ଜଳି ପିଚୁ ତରଳେଇବ। ଆଚ୍ଛା, କଣ୍ଟ୍ରାକ୍ଟର କିଏ ଜାଣିଛନ୍ତି କି?
ରତି ବାବୁ।
ରତି ବାବୁ।
ଆଚ୍ଛା, ଏ କାଠ ନେବା ପାଇଁ କିଏ କହିଲା?
ନାଇଁ, ଆମେ ନିଜେ ନିଜେ ନେଉଛୁ।
କଣ୍ଟ୍ରାକ୍ଟର କହିନାହାନ୍ତି?
କହିନାହାନ୍ତି।
କଣ୍ଟ୍ରାକ୍ଟର ନ କହିଲେ କେମିତି?
ସେ ଗାଁ ବାଲା କହିଛନ୍ତି।
ଯେ କଣ୍ଟ୍ରାକ୍ଟର ନ କହିଲେ କେମିତି ନେବ ତମେ?
ତୁମେ ସେ ପାଲି ପାଲିରେ ଟିକେ କାଢ଼ି କାଢ଼ିକିନା ଆଣ ବୋଲିକିନା କହୁଥିଲା ତ ଆଜି ଦୂର ଟିକେ ହେଇଥିବାରୁ ଗାଡ଼ି ଟିକେ।
ରାସ୍ତା ନିର୍ମାଣ କରୁଥିବା ଶ୍ରମିକଙ୍କ କହିବା ଅନୁଯାୟୀ ଠିକାଦାର ରତିକାନ୍ତ ଚହଟରାୟ ସେମାନଙ୍କୁ ଜଙ୍ଗଲରୁ କାଠ ନେଇ ରାସ୍ତା ନିର୍ମାଣ କାମରେ ଲଗାଇବାକୁ କହିଥିଲେ। ତେଣୁ ସେମାନେ କାଠ ନେଇ ରାସ୍ତା କାମରେ ନିଆଁ ଲଗାଇବାରେ ବ୍ୟବହାର କରୁଛନ୍ତି।
ପରମିସନ୍ ନାହିଁ ଆପଣଙ୍କୁ? ଯେଉଁ ଟ୍ରାକ୍ଟର ଆପଣ ନେଉଛନ୍ତି, ଆପଣଙ୍କୁ କିଛି ସେମିତି କିଛି ପରମିସନ୍ ଦିଆହେଇଛି କି ଯେ ରଖିଥାଅ, କିଏ ଦେଖିଲେ ମିଲେ ଦେଖେଇବ, ସେମିତି କିଛି ପରମିସନ୍ ଦେଇନାହାନ୍ତି?
କିଛି କାଗଜ ଦେଇଛନ୍ତି?
କାଗଜ।
ହେଲେ ଏଠି ପ୍ରଶ୍ନ ଉଠୁଛି, ଠିକାଦାରଙ୍କୁ ଜଙ୍ଗଲରୁ କାଠ ଆଣି ରାସ୍ତା ନିର୍ମାଣ ପାଇଁ ଅଧିକାର ଦେଲା କିଏ? ଏ ସମ୍ପର୍କରେ ଆମ ପ୍ରତିନିଧି ସ୍ଥାନୀୟ ବନାଞ୍ଚଳ ଅଧିକାରୀଙ୍କୁ ପଚାରିବାରୁ ଏ ଘଟଣା ସମ୍ପର୍କରେ ସେ କିଛି ଅବଗତ ନଥିବା କହିଥିଲେ। ବର୍ତ୍ତମାନ ଦେଖିବାକୁ ବାକି ରହିଲା ବନ ବିଭାଗ ଏହି ଘଟଣାକୁ କେତେ ତତ୍ପରତା ଦେଖାଉଛି ଏବଂ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛି। ମାଲକାନଗିରିରୁ ଇସା ଖୋସଲାଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।